ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ, ଆଜି ଗୋଟେ ନୂଆ ବ୍ଲଗ ଆରମ୍ଭ କରିବା। ଅମିୟପାଡ଼ା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଗାଁକୁ ବାହାରିଛି, ଗାଡ଼ିରେ ବସିଛି, ସୁଟ୍ ଟିକେ କରିଦେଉଛି ଆପଣମାନଙ୍କୁ। ଯାହା ସୁଟ୍ କରିବି ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଯିବା। ଆଜି ବି ସଂକ୍ରାନ୍ତି, ସଂକ୍ରାନ୍ତିରେ ଯାଉଛି, କାମ ଅଛି ବୋଲିକି ଗାଁକୁ ହଠାତ୍ ଆସିକିରି ପଳେଇ ଆସିଲି। ବ୍ୟାଙ୍କରେ କାମ ଅଛି, ଯିବୁ। କାଲି ବି ପୁଣି ଫେରେ ରିଟର୍ଣ୍ଣ ପଳେଇ ଆସିବୁ। ଚାଲନ୍ତୁ ଯିବା, ଯାହା ଅଳ୍ପ ଅଳ୍ପ କିଛି କିଛି ଦେଖେଇଦେବି। ଚାଲନ୍ତୁ। ରାସ୍ତାରେ ଟିକେ ଟିକେ ଅଳ୍ପର ଦୃଶ୍ୟ, ଗାଡ଼ି ଜୋର ଚାଲିଛି ନା, ବେଶୀ ଦେଖାଯିବନି, ସ୍ଥିର ହେଇପାରୁନି। ଇଏ ବି ଆମର ବସିକି ଗପୁଛନ୍ତି। ଭିଡ଼ ଥିଲା, ଗୋଟେ ମନ୍ଦିର ଥିଲା ତାରିଣୀ, ଏତେ ରସ୍ ଥିଲା ଯେ ଗାଡ଼ି ଭିଡ଼ ଆଉ ଦେଖେଇ ପାରିଲିନି। କେତେ ପଡ଼ିଲା, ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇ ଦେଉଛି। ଭୁବନ ବଜାରଟା ଏଇଟା। ପଛରେ ବସିଛି, ସୁଟ୍ କରୁଛି, ଯାହା ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ହେଉଛି ଭୁବନ। ଖରାଦିନେ ଆଉ ତ କିଛି ନାହିଁ, ବିଲ ଜମି ବାଡ଼ିରେ କିଛି ନାହିଁ, ଖାଲି ଅଳ୍ପ ଅଳ୍ପ ଘାସ ଉଠିଛି, ଘର ଦ୍ୱାର ହେଇଛି, କାମ ଖଣ୍ଡିଆ ମଣ୍ଡିଆ ହେଇଛି ମେନ୍ ରୋଡ଼ ଗୁଡ଼ା, ଆହୁରି କାମ ହବା କଥା।
ଗୋଟେ ପାର୍କ ହେଇଗଲାଣି।
ବାଜିରାଉତ ସେତୁ, ବ୍ରାହ୍ମଣୀ ନଦୀ। ଶୁଖିଲା ଅଛି, ମଝିରେ ମଝିରେ ପାଣି ଅଛି। ଚାଲନ୍ତୁ, ଯାଇଛନ୍ତି କଫି ପାଇଁ, କଫି ଆଣିଲେ ମୋ ସାଙ୍ଗରେ ଆପଣମାନେ ପିଇବେ।
ଟିକେ କଫି ପିଇବ?
କଫି ବି ଭଲ ଲାଗୁଛି। ଚାଲନ୍ତୁ କଫି ପିଇବା, ବିସ୍କୁଟ ଖାଇବା। ପ୍ରଜାପତି ଦେଖୁଛନ୍ତି ତ, ପ୍ରବଳ ଉଡୁଛି।
ବର୍ଷା ହବ, କଣ କରିବ?
ହଁ।
ଉପରବେଳା।
ଯେମିତି ନ୍ୟାସନାଲ ଜିଓଗ୍ରାଫିରେ ପ୍ରଜାପତି ଦେଖାନ୍ତିନି, ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ପ୍ରବଳ ଉଡୁଛନ୍ତି ପ୍ରଜାପତି। ଗୋଟେ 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 ଦେଖାଯାଉଛି। ଏଇଠି ମନ୍ଦିର ଅଛି, ମନ୍ଦିର ତା ଭିତରେ ଅଛି। ବାଟରେ ଯାଉ ଯାଉ, ଏଇଟା କୋଉ ମନ୍ଦିର କେଜାଣି, ପ୍ରବଳ ଲୋକ ହେଇଛନ୍ତି।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଯେ, ଏଇଟା କୋଉ ଜାଗାଟା?
ଏଇଟା ନର୍ମଦା।
ନର୍ମଦା। ଦେଖନ୍ତୁ, ପଣା ଆଣିକି ଦେଲେ ଯାଚିକିଣି ଅଟକେଇକି ଗାଡ଼ିକି, ଆମେ ବି ପିଉଛୁ ପଣା। ଏ ଗଛର ଦୃଶ୍ୟ ଟିକେ ଦେଖନ୍ତୁ, ୟେଲୋ କଲର ଫୁଲରେ ଭରପୁର। ଚଣ୍ଡିଖୋଲ ବଜାର ତା ରହୁଛି ମାର୍କେଟ।
ବଜାରଟା ଲେଫ୍ଟ ସାଇଡ୍ ଅଛି, ଏଇପଟ ସାଇଡ୍। ଏଇଟା ବଜାର, ମେନ୍ ବଜାର।
ଅଳ୍ପ ଅଳ୍ପ ଦେଖାଯାଉଛି, ଆଉ ଗଛ ଗୁଡାକ ରହିଯାଉଛି ନା। ଚଣ୍ଡିଖୋଲ ଏସବୁ ପାରାଦୀପ ଲାଇନ୍ ସବୁ ଚାଲିଲା। ଦେଖନ୍ତୁ, ବଜରଙ୍ଗ ଦଳ ରାଲି କରି କରିକି ଚାଲିଛନ୍ତି ବିଷୁବ ସଂକ୍ରାନ୍ତି ପାଇଁ।
ହନୁମାନଙ୍କ ଜନ୍ମଦିନ।
ହନୁମାନଙ୍କ ଜନ୍ମଦିନ।
ଟାଉନ ଭିତରୁ ପରେ ପଶି ହେବ ନା ବଜରଙ୍ଗ ଦଳ।
କେନ୍ଦ୍ରାପଡ଼ା ମାର୍କେଟ। ଖରା ହେଉଛି, ଝାପସିଆ ଦେଖାଯାଉଛି, ବେଶୀ କ୍ଲିଅର ଦେଖାଯାଉନି।
ବାବା ହିନ୍ଦୁ ଆରପଟ ବୁଲେଇ ଯାଉନ।
ଦେଖନ୍ତୁ କେମିତି ହେଇଛି ଗଳି କନ୍ଦି ପତାକା ଛାଇ। କେନ୍ଦ୍ରାପଡ଼ାରେ ପୁରା ପୋଲିସ ମାଳ ମାଳ ପୁରା।
ବଜରଙ୍ଗ ବାଲାକୁ।
ମୋ ପୁଅ ଗୋଟେ ପୋଲିସରେ ଅଛି, ଦାନ୍ତ ଦେଖାଉଛି। ବାଟରେ କହିଲେ ଆସ ଦେଖା କରିକି ଯିବ। ଘରକୁ କହିଲେ ଯାଉନି, ଏଇଠି ଠିଆ ହେଇକି ବସିଛି। ଅନଉନା ତମେ, ତମେ କଣ ସିଆଡ଼େ କାହିଁ ଅନଉଛ? ଖରା ହଉଛି, ପୁରା କ୍ଲିୟର ଦେଖାଯାଉନି। ଅଛନ୍ତି ପଟାମୁଣ୍ଡେଇ। ଚାଲନ୍ତୁ ଆମ ଗାଁ ଜୟଗୁରୁ ମନ୍ଦିର ଦେଖନ୍ତୁ, ଏଠି ଗୋଟେ ଅଛି।
ଜୟ ଗୁରୁ ମନ୍ଦିର।
ଚାଲନ୍ତୁ ହୋଟେଲ ନମସ୍ତରେ ଖାଇବା। ନମସ୍ତେ ହୋଟେଲ।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଖାଦ୍ୟ ମଗେଇ ଦେଇଛୁ। ଦେଖନ୍ତୁ, ମିଲ୍ ଆସିଗଲା। ମୋର ଆସିନି, ତା ରୁଟି ଖାଇବି। ମୋର ଅଛି ପନିର ମସଲା। ମୋ ପାଟି ବି ରାଗ ହେଇଯାଉଛି। ଦେଖ, ତାକୁ ଟିକେ ସବୁ ବାଢ଼ିଦେବି ଅଳ୍ପ ଅଳ୍ପ। ଚାଲନ୍ତୁ, ଏବେ ଖାଇ ନେବା। ବାହାରୁଛି କେମିତି ଦେଖନ୍ତୁ। ଆଉ କ'ଣ ମଗେଇଛନ୍ତି ଖାଇବେ। ମୁଁ ଯାଉଛି ଖାଇବି, ଆପଣମାନଙ୍କୁ ଆଉ କ'ଣ ଦେଖେଇବି। ଚାଲନ୍ତୁ। ପତ୍ରପୁର ପୋଲ, ବରାହ କ୍ଷେତ୍ର ଆଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ରିଜଟା ଦେଖନ୍ତୁ ଟିକେ, ପତ୍ରପୁର ବ୍ରିଜ। ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀଟା ଟିକେ ଦେଖ। ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଆଗରୁ ଅଳ୍ପ ଟିକେ ଦେଖେଇଥିଲି, ଏବେ ଦେଖେଇ ଦଉଛି। ଆମର ସେଇ ବ୍ରାହ୍ମଣୀ ନଦୀ କୂଳେ କୂଳେ ଗଲେ ଆମ ଗାଁ ପଡ଼ିବ। ରୋଡ଼ ପାଖାପାଖି ବ୍ରାହ୍ମଣୀ ନଦୀ ଯାଇଛି। ବ୍ରାହ୍ମଣୀ ନଦୀ କୂଳେ କୂଳେ ତା ଏପଟ ରୋଡ଼ ଏପଟରେ ଆମ ଘର ସବୁ। ହନୁମାନ ମନ୍ଦିର ବି ଅଛି ନଦୀ ପାଖକୁ। ନଦୀ ଯାଇଛି, ହଁ, ତାପରକୁ ଏଠି ଗଛ ବୁଛ ଅଛି, ତାପରକୁ ରୋଡ଼ଟା ଯାଇଛି। ଆଉ ମଝିରେ ମଝିରେ ପାଖକୁ ଲାଗି ଆସିଛି ନଦୀଟା ରୋଡ଼ ପାଖକୁ। ଦେଖନ୍ତୁ, ମୁଗ ପକେଇଛନ୍ତି, ମୁଗ ପୁରା ଭର୍ତ୍ତି ହେଇଛି। କିନ୍ତୁ ଘର ଦୃଶ୍ୟ ଦେଖନ୍ତୁ। ଆସିଲା। ଆମର ହେଇ ସ୍କୁଲ ଅଛି, ଏଇ ଦେଖନ୍ତୁ ସ୍କୁଲ ବାଉଣ୍ଡରୀ। ଏଇଠି ଏଇ ଦୋକାନ ଥରେ ଦେଖେଇଦିଏନି, ଏ ଦୋକାନ ବନ୍ଦ ଅଛି। ଗାଧୁଆଳେ ଆସିକି ପହଞ୍ଚିଗଲୁ।
ଖରା ହଉଛି, ଆଉ ଟିକେ ପଛକୁ।
ସବୁଆଡ଼େ ତ ଦେଖେଇ ଦେଖେଇକି ଆଣିଛି, ଆଉ ଫାଷ୍ଟକୁ ଆଉ ଏତେ କାମ ପଡ଼ିଲା ଯେ ଆଉ କୌଣସି ଜିନିଷ ଦେଖେଇ ପାରିଲିନି। ଠାକୁର ପୂଜା କରିସାରିଲିଣି। ଆଜି ମଙ୍ଗଳବାର, ମଙ୍ଗଳା ଓଷା। ମଙ୍ଗଳା ଓଷା କଲି, ଟିକେ ଦେଖେଇ ପାରିଲିନି। ଘରର ଯେଉଁ ନାସନା ବାସନା ହେଇକି ପଡ଼ିଛି, ସବୁ କାମ କଲାବେଳକୁ ଆଉ କିଛି ଦେଖେଇ ପାରିଲିନି। ଆଉ ଗଲାବେଳକୁ ମୁଁ ଏଇ ବାହାରିଲିଣି ଯିବି ବୋଲିକି ପଳେଇ ଟିକେ ଦେଖେଇ ଦେଉଛି। ଠାକୁର ଦେଖେଇବି, ମଙ୍ଗଳାଙ୍କୁ ବି ଟିକେ ଦେଖେଇଦେବି, ପଳେଇବା। ବାଟରେ ଗଲାବେଳକୁ ଆଉ ଯାହା ବି ହେବ ଆଉ କିଛି ଦେଖେଇବି। ଖରାରେ କ'ଣ ଦେଖାଯାଉଛି ମୁଁ ଜାଣିନି। ହେ ଦେଖନ୍ତୁ, ଏରକମ ସବୁ ଘରଦ୍ୱାର ସବୁବେଳେ ତ ପ୍ରାୟ ଦେଖାଉଛି। ଆଉ ସେ ଘରେ ବଡ଼ ବାପା, ବଡ଼ ବୋଉର ଶ୍ରାଦ୍ଧ ପଇଲା ବି ମୋର ଏତେ କାମ ପଡ଼ିଥିଲା, ଆଉ ଦେଖେଇ ପାରିଲିନି କିଛି। ବାରିଘର ପୁରା ନାସନା ମାସନା ହେଇଛି। 2 ଦିନରେ କି କାମ କରିମି? କାଲି ପଳେଇ ଯାଇଥାନ୍ତି, ଆଉ ରହିଗଲି। ଆଜି ମଙ୍ଗଳା ଆଶା ବୋଲିକିଣି ଇଏ ହେଲି। ବାପାଙ୍କ ଘର ସେପଟରେ ଶ୍ରାଦ୍ଧ ପଇଲା ବି ଦେଖେଇ ପାରିଲିନି। ଆଉ କ'ଣ କରିବି? ବ୍ୟାଙ୍କରେ କାମ ଥିଲା, ପଳେଇଲି। ଆଉ ଚାଲନ୍ତୁ, ମାଆଙ୍କୁ ଦେଖିଦେବା, ଯିବା। ଭୋଗ କରିବା ପାଇଁ ଆସିଲେଣି। ମୁଁ କରିଦେନି, ପାଇକିଣି ମୁଁ ଯିବି ନା, ଓଷା କରିଛି। ଆଉ ପଣା କରିନି, ବେଲ ପଣା ହାରିକା ଭୋଗ ଦେଇ ସାରିଲିଣି ମୁଁ। ନା, ଆସିନାହାନ୍ତି। ଦେଖନ୍ତୁ, ଆସିଲେଣି ଭୋଗ କରି ସବୁ। ଏମାନେ ଆସିଲେଣି ସମସ୍ତେ ଭୋଗ କରି। ନନା ଆସିବେ, ଭୋଗ କରିକି ଯିବେ। ଆଉ ମୁଁ ମୋର ଭୋଗ କରିଦେଇକିଣି ମୋର ପାଇ ଦେଇକିଣି ପଳେଇ ଯାଉଛି। ଆଦରେ ନନା ନ ଆସିଲେ ବି ନିଜେ ବହି ପଢ଼ିକି କରନ୍ତି, କିଛି ନାହିଁ। ବାବା, ଆମେ ଇଆଡ଼କୁ ଅନଉନା ଟିକେ। ଏଇ ଏଇ, ଅନଉନି ଇଆଡ଼କୁ। ଏଇ ନାଚିଲା ବେଳକୁ ଭଲ କିଣି ନାଚୁଛ, ଆଁ ଫେସବୁକରେ ଛାଡ଼ୁଛ। ବାହାରି ଆସିଲୁ। ଏଇସବୁ ଦେଖ, ଆମର ସବୁ ଗାଁ ରାସ୍ତା ପୁରା। ବାରଟା ସବୁ ହେଇଛି, ଘର ଦ୍ୱାର ହେଇଛି, ଗାଁ ରାସ୍ତା। ଦେଖନ୍ତୁ, ଘରୁ ବାହାରି ଆଇଲୁ, ଉପରକୁ ଉଠିନୁ, ରୋଡ଼ ଉପରକୁ। ଏଇ ନଦୀ ଦେଖନ୍ତୁ। ଆମ ଛକରୁ ବାହାରିଲା ପରେ ନଦୀଟା ହେଇ ପଡ଼ିଲା। ଦେଖନ୍ତୁ, ନଦୀ ପୁରା ହେଇ ଦେଖାଯାଉଛି। ଦେଖନ୍ତୁ, ସେ ଦୋକାନ ବଜାର ହେଇଛି, ନଦୀ ହେଇଯାଇଛି। ଦେଖନ୍ତୁ, ପୁରା ପୁରା କ୍ଲିଅର ଦେଖାଯାଉଛି ନା ନଦୀ। 1 କିଲୋମିଟର ଦୂର, ଗୋଟେ 2 କିଲୋମିଟର ପାଖାପାଖି ପଳେଇ ଆସିଲା ପରେ ନଦୀ ପୁରା ପାଖକୁ ପଳେଇ ଆସୁଛି, ରୋଡ଼ ପାଖକୁ ପୁରା। ଆମ ରୋଡ଼ କୁହନ୍ତି ନା ତ ବନ୍ଧ କହୁଛନ୍ତି, ସେ ବନ୍ଧ ପାଖକୁ ସବୁ ପଳେଇ ଆସୁଛି। ଆଳିର ରିଙ୍ଗ ରୋଡ଼ ଯେଉଁଟା କହୁଛନ୍ତି ସେଇଟା। ଦେଖିଲେ ତ, ନଦୀ ପୁରା ପାଖକୁ ପଳେଇ ଆସିଲା, ପୁରା ପାଖକୁ। ଦେଖନ୍ତୁ, ଏଇସବୁ ଆମ ମାର୍କେଟ ତା ଭିତରକୁ ଅଛି, ମୁଁ ଆଉ ଦେଖେଇ ପାରୁନି। ପୋଇ ପାଇଁ କହିଥିଲି, ଯାଇଛନ୍ତି ଆଣିବେ ବୋଲି। ଏଠି ଆମର ଭଲ ପୋଇ ମିଳେ ଆମର ଏଠି। ଆମ ଦିଅର ଯାଇଛନ୍ତି ଆଣିବା ପାଇଁ। ଆମ ଦିଅର ତାଙ୍କର ପୋଇ ଆଣିଛନ୍ତି।
ଆଉ ଦିଅନି ପଇସା ଆଣିବ।
ଦେଖନ୍ତୁ, ଆମ ଆଡ଼କା ପୋଇ। ଇଏ ପୋଇଟା ଖାଇବା ପାଇଁ ଭଲ। ସେପଟେ ଯେଉଁ ଛୋଟ ଛୋଟ ହାତା ନଖା ଯେଉଁ ପୋଇଟା, ସେଟା ଯେମିତି ରାଉ ରାଉ ଟାଇପ୍ର ଲାଗେ, କିନ୍ତୁ ଏଇ ପୋଇଟା ଭଲ ଲାଗେ। ଦେଖନ୍ତୁ, କଦଳୀ ପଟୁଆରେ ବନ୍ଧା ହେଇଛି।
ଏ ପୋଇଟା ସୁନ୍ଦର ଲାଗିବ, ପୁରା ଡଙ୍କ ଚୋବେଇବା ପାଇଁ ଭଲ ଲାଗିବ। ମୁଁ ତ ନାଳୁଆ ଜିନିଷ ପ୍ରାୟ ଖାଏନି। ଆଉ ଯାଇଛନ୍ତି ପୋଟଳ ପାଇଁ, ପୋଟଳ କାରଣ 80 ଟଙ୍କା କିଲୋ ବୋଲିକି ଆଣିବେ ଯାଇଛନ୍ତି। ଏ ପୋଇଟାକୁ କେତେ ଦେଇକି ଆଣିଛନ୍ତି କେଜାଣି, କହିପାରିବିନି। ଏଇ ସଜନା ଛୁଇଁ ଆଣିଛନ୍ତି 50 ଟଙ୍କା କିଲୋ, ଦେଶୀ ସଜନା ଛୁଇଁ। ମୁଁ ଡେରିକି ଏଇଠି ରଖିଦେଇଛି, ମୁଁ କିନ୍ତୁ ଏସିରେ ସବୁ ଧୋଇଦିଅ ଭଲ।
ପୋଇ 20 ଟଙ୍କା କିଲୋ।
ଦେଖନ୍ତୁ ମାର୍କେଟଟା, ଦେଖନ୍ତୁ କେନ୍ଦ୍ରାପଡ଼ାର ମାର୍କେଟ ତିନି ମୁହାଣୀ। ବ୍ରାହ୍ମଣୀ ନଦୀ ଦେଖନ୍ତୁ କେତେ ଶୁଖିଲା, ପୁରା ପୁରା ଶୁଖିଲା, ମୋଟେ ପାଣି ନାହିଁ। ଏଇପଟରେ ଟିକେ ପାଣି ଅଛି, ପୁରା ସେପଟ ଶୁଖିଲା, ଏପଟରେ ଧାରେ ପାଣି। ଆଉ ତଥାପି ଅଛି, ଚଉଡ଼ା ଗଭୀର ଅଛି ପୁରା। ହୋଟେଲ କାହ୍ନା ଯିବୁ ଖାଇବାକୁ। ଏଇଖିଣା ଖାଇବେ ଦି ଭାଇ ଯାକ। ମଗେଇଛନ୍ତି ମିଲ୍, ସେମାନେ ଖାଇବେ। ମୋର ତ ମିଲ୍ ନାହିଁ, ମାନେ ଖାଇବିନି, ଓଷା ଧରିକି ବସିଛି। ଆଉ ପନିର ମସଲା, ନାନ୍, ଆଉ ଗୋଟେ କ'ଣ ସେଟା କି ସବଜି?
ଏଇଟା ମିକ୍ସ ଭେଜ୍।
ମିକ୍ସ ଭେଜ୍। ଦି ଭାଇ ଯାକର ଖାଇବେ, ମୁଁ ମୋର ବସିଛି, ଏନେ ଡ୍ରିଙ୍କସ୍ ପିଉଛି। ଆଉ
ମସଲା ମିକ୍ସ ଭେଜ୍।
ବାଜିଲାନି 2ଟା, ଘରେ ପହଞ୍ଚୁ ପହଞ୍ଚୁ ଆଉ ଘଣ୍ଟାଟେ ଲାଗିବ। ତାଳଚେର ବ୍ରାହ୍ମଣୀ ନଦୀ। କୋଇଲା ଖାଦାନରୁ ଟ୍ରକ୍ ବାଲା କୋଇଲା ଧରିକି ଚାଲିଲେ। କୋଇଲା ଗାଡ଼ିଟା ଏପଟରେ ଅଧିକା ଚାଲେ। ଗଲେ ମାର୍କେଟ ପୁରା ବିଲ୍ଡିଂ ପଡ଼ିବ। ଏଇଟା ହାଣ୍ଡିଧୁଆ ଛକ, ଏଇଟା ହାଣ୍ଡିଧୁଆ ମାର୍କେଟ। ତଥାପି ବନ୍ଦ ଅଛି ଖରା ବେଳଟା, 3ଟା ସମୟ। ବଡ଼ ମାର୍କେଟଟା ସେଇପଟ ସାଇଡ଼ରେ ରହିଗଲା। ଛକ ସେଇଆଡ଼କୁ ଯାଆନ୍ତି ସବୁ ମାଇନ୍ସିକି। ଦେଖନ୍ତୁ କଲୋନୀ ଚାରିପିଟି ମାନେ ଜଙ୍ଗଲ ଏରିଆରେ ଜାଣିକି ମାଇନ୍ସ ହେଇଛି। ଏସବୁ ସବୁ ଗଛ ବୁଛ ଲଗା ହେଇଛି ଯେଉଁ ସେ ମାନେ ସବୁ କଲୋନୀ ଚାରିପିଟି ଗଛ ଆଉ ଜଙ୍ଗଲ ବି ଅଛି। ଜଙ୍ଗଲ ହେଲେ ତ କୋଇଲା ବାହାରିବ। ସେଇଥିନାଗି ଦେଖେଇବି କେତେବେଳେ। ମୁଁ କହିଛି, ଇଏ ତ ଲେଡ଼ିସ୍ଙ୍କୁ ଆଲାଉ ନାହିଁ। ମୁଁ କହିଛି ସେମାନେ ସୁଟ୍ କରିକି ଧରିକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ମାଇନ୍ସ ଏରିଆର କେତେ ସବୁ ଚାଲିଛି, କ'ଣ ହେଉଛି। ଯେତିକି ସୁଟ୍ କରି ଆଣିବେ ଦେଖେଇବି। ଆଉ ଏଇଠି ମେଡ଼ିକାଲ କଲେଜ ହେବ। ଏଇଟା ଗେଟ୍ ଆମର, ଏଇଟା ଦେଖ ଗେଟ୍ଟା। କଲୋନୀ ଭିତରକୁ ପଶିଲା ଏବେ। ଗଛ ଅଧିକା ଅଛି, ଡଷ୍ଟରୁ ରକ୍ଷା କରିବା ପାଇଁ, କଳାରୁ ରକ୍ଷା ପାଇବା ପାଇଁ ଗଛ ସବୁ ଉଡ଼ିକି ଆସିଲେ ତା ଦେହରେ ରହିଯାଉଛି କଳା ଗୁଡ଼ା। ସ୍କୁଲ ହେଇ ଦେଖନ୍ତୁ, ଓଡ଼ିଆ ଡିଏଭି ସ୍କୁଲ। ଆମ ପୁଅ ବି ଛୋଟ ସାନ ପୁଅଟା ପଢ଼ୁଛି। ଓଡ଼ିଆ ଡିଏଭି ସ୍କୁଲ ପାଖରେ ମୁଁ ଆମ ଘରଟା, ଆମର ଘର ଆସିଗଲା। ଆଉ ଏ କଳା କେନ୍ଦ୍ର ଦେଖନ୍ତୁ, ଚିଲିକା କଳା କେନ୍ଦ୍ର ହେଇ ରହିଲୁ। ଘରୁ ତ ପଳେଇ ଆସିଲି, ଯାଉଛି ଘରକୁ ଏବେ। ଏତିକିରୁ ରହୁଛି। ଜୟ ଜଗନ୍ନାଥ।